ମେଘା ଆଉ ରୋଜି ଛୋଟବେଳୁ ସାଙ୍ଗ ଥିଲେ। ସାଙ୍ଗ ହେଇ ଖେଳୁଥିଲେ, ବୁଲୁଥିଲେ, ଏମିତିକି କଲେଜ ବି ସେମାନେ ଏକା ସାଙ୍ଗରେ ପଢ଼ୁଥିଲେ। କିନ୍ତୁ ଏବେ ଦୁଇ ଜଣଙ୍କର ପାଠପଢ଼ା ପୂରା ହୋଇଯାଇଥିଲା। ମେଘା ଆଉ ରୋଜି ଦୁଇ ଜଣଙ୍କ ବାପା ମା ତାଙ୍କ ପାଇଁ ଭଲ ପ୍ରସ୍ତାବ ଖୋଜୁଥିଲେ। ମେଘା ବେଶୀ ପଇସାବାଲା ଘର ଝିଅ ନଥିଲା। ତା ବାପା ମନ୍ଦିରରେ ଫୁଲମାଳ ବିକ୍ରି କରୁଥିଲେ, କିନ୍ତୁ ରୋଜିର ବାପା ଜଣେ ବଡ଼ ବିଜନେସମ୍ୟାନ୍ ଥିଲେ। ହେଲେ ରୋଜି କେବେ ବି ଧନୀ ବୋଲି ଗର୍ବ କରୁନଥିଲା। ସେ ତ ତା ସାଙ୍ଗ ମେଘାକୁ ଜୀବନଠାରୁ ବି ବେଶୀ ଭଲ ପାଉଥିଲା। ରୋଜି, ତୁମ ପାଇଁ ଏତେ ଦାମୀ ଡ୍ରେସ୍ କ'ଣ ପାଇଁ କିଣିକି ଆଣିଲୁ କହିଲୁ? ଆରେ ବାବା, ମୋ ଗେହ୍ଲି ସାଙ୍ଗକୁ ପୁଅ ଘର ଲୋକ ଦେଖିବାକୁ ଆସୁଛନ୍ତି ପରା। ଏମିତି ଲାଗିବା ଦରକାର ନା, ଯେମିତି ସେମାନେ ଗୋଟେ ସୁନ୍ଦର ପରୀକୁ ଦେଖିବାକୁ ଆସିଛନ୍ତି। ରୋଜି, ମୁଁ ନିଶ୍ଚୟ ଆର ଜନ୍ମରେ କିଛି ପୁଣ୍ୟ କାମ କରିଥିବି, ସେଇଥିପାଇଁ ମୋତେ ସାଙ୍ଗ ରୂପରେ ଗୋଟେ ଭଉଣୀ ମିଳିଗଲା। ପୁଅ ଘର ଦେଖିବାକୁ ଆସନ୍ତି ଆଉ ମେଘାକୁ ପସନ୍ଦ ବି କରିନିଅନ୍ତି। ମେଘାର ବାହାଘର ବିମଲ ନାମକ ଗୋଟେ ପିଲା ସହ ଠିକ୍ ହେଇଯାଏ। ମେଘାର ମା ରୋଜିକୁ କହନ୍ତି, ମା ରୋଜି, ଏଇନେ ଝିଅ, ତୁ ବି ମୁହଁ ମିଠା କର। ଏଇ ମିଠାରେ ସବୁଠାରୁ ପ୍ରଥମ ହକ୍ ତୋର ଅଛି, କାହିଁକି ନା ତୁ ହିଁ ମେଘାର ସବୁଠାରୁ ଭଲ ସାଙ୍ଗ। ସେତିକି ବେଳେ ମେଘାର ବାପା ଆସିଯାଆନ୍ତି ଆଉ କହନ୍ତି,
ପୁଅ ଘର ଲୋକ କଲ୍ କରିଥିଲେ, ବାହାଘର ଶୁଭ ଦିନ 10 ମାସ ପରେ ବାହାରୁଛି, ତା ପୂର୍ବରୁ ଭଲ ଦିନ ହିଁ ନାହିଁ।
10 ମାସ ବହୁତ ଡେରି ହେଇଯାଉନି? ତୁମେ ତ ଜାଣିଛ, ଝିଅର ନିର୍ବନ୍ଧ ସରିବା ପରେ ତାକୁ ଘରେ ବେଶୀ ଦିନ ରଖିବା ଠିକ୍ କଥା ନୁହେଁ।
ହେଲେ ସମୁଦୀଙ୍କୁ ଏକଥା ଆମେ କହିବା କେମିତି? କହିଲେ କଥାଟା ଠିକ୍ ହବନି।
ସେଇ ସମୟରେ ମେଘାର ବାପା ମାଙ୍କୁ ଯାହା ଠିକ୍ ଲାଗିଲା, ସେଇ ହିସାବରେ ସେମାନେ ଚୁପଚାପ ରହିଗଲେ। ଏଇ 10 ମାସ ଭିତରେ ରୋଜିର ବି ବାହାଘର ଗୋଟେ ଭଲ ଘରେ ଠିକ୍ ହୋଇଗଲା, ଆଉ 15 ଦିନ ଭିତରେ ତାର ବାହାଘର ବି ସ୍ଥିର ହୋଇଗଲା। ଏଇ ଖବର ଦବା ପାଇଁ ରୋଜି ମେଘା ଘରେ ଆସି ପହଞ୍ଚିଲା। ଆଣ୍ଟି, ଅଙ୍କଲ, ପ୍ରଣାମ। ମେଘା ଏବେ 15 ଦିନ ଯାଏଁ ଆମ ଘରେ ହିଁ ରହିବ। 15 ଦିନ ପରେ ତ ମୋର ବାହାଘର ହେଇଯିବ। ତାପରେ କେଜାଣି ମୋର ଆଉ ମେଘା ସହ ଦେଖା ବି ହବ କି ନାହିଁ। କିଛି ମାସ ପରେ ତ ମେଘାର ବି ବାହାଘର ହେଇଯିବ। ତାପରେ ଦୁଇ ସାଙ୍ଗ ନିଜ ନିଜ ଶାଶୁ ଘରେ ବିଜି ରହିଯିବା। ସେ ମୋ ସାଙ୍ଗରେ ଯିବ ନା? ହଁ କୁହନ୍ତୁ ନା ଆଣ୍ଟି, ପ୍ଲିଜ୍। ଠିକ୍ ଅଛି ରୋଜି, ତୋ କଥା ରହିଲା। ମେଘା, ତୁ ଯା, ରୋଜିର ବାହାଘର ପର୍ଯ୍ୟନ୍ତ ତା ସାଙ୍ଗରେ ତା ଘରେ ରହିବୁ, ଯା। Thank you, thank you, thank you aunty. ରୋଜିର ବାହାଘର ବନ୍ଦୋବସ୍ତ ଆରମ୍ଭ ହୋଇଯାଏ। ରୋଜି ମେଘାକୁ ନେଇ ତାଙ୍କର ସବୁ ବନ୍ଧୁବାନ୍ଧବଙ୍କ ସହ ପରିଚୟ କରେଇ ଦିଏ। ସମସ୍ତେ ମେଘା ଆଉ ରୋଜିର ବନ୍ଧୁତାକୁ ନେଇ ବହୁତ ପ୍ରଶଂସା କରନ୍ତି। ଏତିକି ବେଳେ ରୋଜିର ମା ଆସି କହିଲେ, ମେଘା, ଶୁଣିଲୁ ଝିଅ, ରୋଜିର ଶାଶୁଘର ଲୋକ ଆସୁଛନ୍ତି। ତୁ ଟିକେ ସରବତ ଜଳଖିଆର ବ୍ୟବସ୍ଥା କରିଦେ ଝିଅ। ମୁଁ ସେଇଠି ପୁରୋହିତଙ୍କ ପାଖରେ ଅଛି, ତୁ ଟିକେ ସବୁ ସମ୍ଭାଳି ନବୁ ମା। ହଁ ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଦେଖିନେବି। ମେଘା ଜଳଖିଆ ଆଉ ସରବତ ବନେଇ ପ୍ରସ୍ତୁତ ହୁଏ। ସେତିକି ବେଳେ ରୋଜି ଆସି କହେ, ମେଘା, ମେଘା, ତୁ ଜାଣିଛୁ, ୟାଙ୍କର ଫୋନ୍ ଆସିଥିଲା। ଆଜି ତାଙ୍କ ସାନ ଭାଇ ପିୟୁଷ, ମାନେ ମୋ ଦେଉର ବାବୁ ବି ଆସୁଛନ୍ତି, ଆଉ ମୋ ନଣନ୍ଦ ରିୟା ବି। ହଁ ମେଘା, ତୁ ବ୍ୟସ୍ତ ହନି, ମୁଁ ସବୁ ସମ୍ଭାଳି ନେବି।
ହାଇ ଭାଉଜ, ମାଇ ସେଲ୍ଫ ପିୟୁଷ, ତୁମର ୱାନ୍ ଆଣ୍ଡ ଓନ୍ଲି ଦେଉର। ଆଉ କ'ଣ, କେମିତି ଅଛ? ଲାଗୁଛି ଆମର ହିଁ ଅପେକ୍ଷା କରିଥିଲ।
ଆଜ୍ଞା ଦେଉର ବାବୁ, ଆପଣଙ୍କୁ ହିଁ ଅପେକ୍ଷା କରିଛେ। ଆସିଲା ବେଳେ କିଛି ଅସୁବିଧା ହେଇନି ତ? ମେଘା, ୟାଙ୍କ ପାଇଁ ଚା ଜଳଖିଆ।
ଆରେ ନା ନା ଭାଉଜ, ଏତେ ସବୁ କିଛି ବି ଦରକାର ନାହିଁ, ଖାଲି ଗୋଟେ ଗ୍ଲାସ ଥଣ୍ଡା ପାଣି।
ହଁ, ମୁଁ ଏବେ ନେଇ ଆସୁଛି। ରିୟା, ଏଇ ନିଅ ମିଠା। ନାଇଁ ନାଇଁ, ମୁଁ ପରେ ଖାଇବି। ଆରେ ଏମିତି କେମିତି? ଚାଲ, ମୁହଁ ତ ମିଠା କର। ଆରେ ଆଁ କର। ପିୟୁଷ, ପୂଜା, ଇଏ ମୋ ପିଲାବେଳର ସାଙ୍ଗ ମେଘା। ଇଏ ମୋ ପାଇଁ ଜୀବନଠୁ ବି ବଡ଼। ୟାର ବି ବାହାଘର ଠିକ୍ ହେଇଯାଇଛି। ହେଲେ ଏବେ ମୋ ବାହାଘର ଯାଏଁ ଇଏ ଏଇଠି ମୋ ସାଙ୍ଗରେ ରହିବ।
ଓହୋ, ତାହେଲେ ମୋର କିଛି ବି ଚାନ୍ସ ନାହିଁ। ଆରେ ନାଇଁ ନାଇଁ ଭାଉଜ, ମଜାକ କରୁଥିଲି।
ତୁମେ ବିନା ଦେଉର ବାବୁ।
ବାଇ ଦ we Megha madam, ଆପଣଙ୍କୁ ବାହାଘରର ଶୁଭେଚ୍ଛା ଏବେଠୁ ଜଣେଇ ଦଉଛି। କଂଗ୍ରାଚୁଲେସନ୍ସ।
କଥା ସେଇଠି ଶେଷ ହେଇଯାଏ। ରୋଜିର ବାହାଘର ଧୁମଧାମରେ ସମ୍ପନ୍ନ ହୁଏ। 10 ମାସ ବିତିଯାଏ। ଏମିତି ମେଘାର ବାହାଘର ଦିନ ବି ଆସିଯାଏ। ରୋଜି ତାର ଶାଶୁଘର ସମସ୍ତଙ୍କୁ ନେଇ ମେଘାର ବାହାଘରରେ ପହଞ୍ଚେ। କିନ୍ତୁ ସେପଟେ ବେଦୀରେ
ଦେଖନ୍ତୁ ସମୁଦି, ମୁଁ ଆଗରୁ କହିଥିଲି ନା, 10 ଲକ୍ଷ ଟଙ୍କାର କାର ଘର ସାମ୍ନାରେ ଛିଡ଼ା ହବ, ତାହେଲେ ହିଁ ମୋ ପୁଅ ବେଦୀକୁ ଯିବ। ଯଦି ଏବେ ଆପଣ ମନା କରିବେ, ତାହେଲେ ଆମେ ବରଯାତ୍ରୀ ନେଇ ଚାଲିଯିବୁ। ହଁ ସମୁଦି, ମୁଁ ବହୁତ ଚେଷ୍ଟା କଲି, କିନ୍ତୁ 5 ଲକ୍ଷ ଟଙ୍କା ହିଁ ଯୋଗାଡ଼ କରିପାରିଲି। ମୁଁ ତ ସାମାନ୍ୟ ଜଣେ ଗରିବ ଲୋକଟିଏ, ଏତେ ଟଙ୍କା ପାଇବି କୋଉଠୁ? ସେଇ ଭିତରେ ପୁଣି ଭୋଜି ଭାତ, ସାଜସଜ୍ଜା, ଗହଣା ଗାଣ୍ଠିରେ ବହୁତ ଟଙ୍କା ଖର୍ଚ୍ଚ ହେଇଗଲା। ମୁଁ କିଛିରେ ବି କମି ରଖିନି ଆଜ୍ଞା। ଆପଣ ଦୟାକରି ବରଯାତ୍ରୀ ନେଇ ଫେରି ଯାଆନ୍ତୁନି, ନହେଲେ ମୋ ମେଘାର ଜୀବନ ନଷ୍ଟ ହେଇଯିବ। ନା ନା, ମୁଁ କିଛି ଶୁଣିପାରିବିନି। ସମୁଦି, ମୁଁ ଆପଣଙ୍କ ସାମ୍ନାରେ ଗୋଡ଼ ହାତ ଯୋଡ଼ି ଭିକ ମାଗୁଛି। ପୁଅ ବିମଲ, ତୁମେ ତ ଟିକେ ବାପାଙ୍କୁ ବୁଝାଅ ନା।
ମୋ ବାପା ଯାହା କହୁଛନ୍ତି ଠିକ କହୁଛନ୍ତି। ମୁଁ ମେଘାକୁ ବାହା ହେବା ପାଇଁ ରାଜି ସେତେବେଳେ ହିଁ ହେବି, ଯେତେବେଳେ ଆପଣ କାରର ବ୍ୟବସ୍ଥା କରିବେ। ସେମାନେ ଏମିତି କଥା ଶୁଣେଇ ଦେଇ ଘରକୁ ବାହାରନ୍ତି। ବାହାଘର ହବା ପୂର୍ବରୁ ମେଘାର ବରଯାତ୍ରୀ ଫେରିଯାଆନ୍ତି। ମେଘା ଜୋର ଜୋରରେ କାନ୍ଦିବାକୁ ଲାଗେ। ସାହି ପଡ଼ିଶା ନିଜ ନିଜ ଭିତରେ କଥା ହବାକୁ ଲାଗନ୍ତି। ଆଲୋ, ତୁ ଜାଣିଛୁ, ଥରେ ମଙ୍ଗୁଳା ଝିଅର ବାହାଘର ଭାଙ୍ଗିଗଲେ ଆଉ ବାହାଘର ପାଇଁ ବରପାତ୍ର ମିଳେନି ଲୋ। ହଁ ଅପା, ତୁମେ ଠିକ କହିଲ। ବିଚାରୀ ମେଘାର ବରଯାତ୍ରୀ ଫେରିଗଲା। ଏବେ ଅଲକ୍ଷଣୀଟାକୁ କିଏ ବାହା ହବ କେଜାଣି?
ମୁଁ ଏବେ କଣ କରିବି ରୋଜି? ମୁଁ ମରିଯିବା ହିଁ ଠିକ ହବ। ମୋ ପାଇଁ ବାପା ମାଙ୍କୁ କେତେ କଥା ସହିବାକୁ ପଡିଛି। ମୁଁ ମରିଯିବା ହିଁ ଠିକ ହବ। ହଁ, ମୁଁ ଆତ୍ମହତ୍ୟା କରିଦେବି।
ତୁ ପାଗେଳି ହେଇଯାଇଛୁ ନା କଣ ଯେ ମରିବା କଥା କହୁଛୁ? ମୁଁ ଥାଉ ଥାଉ ମୋ ସାଙ୍ଗ ସହ କିଛି ବି ଖରାପ ହବାକୁ ଦେବିନି। ତୁ ଏଇଠି ରହ, ମୁଁ ଏବେ ଆସୁଛି। ରୋଜି ତା ଶାଶୁଘର ଲୋକଙ୍କ ସହ କିଛି କଥା ହୁଏ ଆଉ ମୁହଁରେ ହସ ଫୁଟେଇ ମେଘାକୁ ଆସି କହେ, ମେଘା, ମୋ ଗେହ୍ଲି ସାଙ୍ଗ, ଏବେ ଯାଏ ତୁ ମୋର ସାଙ୍ଗ ହେଇକି ଥିଲୁ। ଆଜିଠୁ ତୁ କ'ଣ ମୋର ସାନ ଯା ହବାକୁ ପସନ୍ଦ କରିବୁ? ହଁ, ମୋ ଦେଉର ବାବୁ ପିୟୁଷ ତତେ ବାହା ହବାକୁ ଚାହାନ୍ତି। ଆଣ୍ଟି, ଅଙ୍କଲ, ଏବେ ଆପଣ ଆଉ ମୁହଁ ଶୁଖାନ୍ତୁନି। ମେଘାକୁ ଆମ ଘରକୁ ହସି ହସି ବିଦା କରନ୍ତୁ।
ଭାଉଜ, ମେଘାକୁ ବିବାହ କରିବା ପାଇଁ ମୋର ବି ଗୋଟେ ସର୍ତ୍ତ ଅଛି ଯେ ସେ ଜମା ବି କାନ୍ଦିବନି। ଏଇ କଥା ରହିଲେ ହିଁ ମୁଁ ବାହା ହେବି।
ଦେଉର ବାବୁ, ତୁମେ ତ ମତେ ଡରେଇ ହିଁ ଦେଇଥିଲ।
ହୁଁ, ଯେତେ ହେଲେ ବି ଭାଇ ତ ମୋର ନା, ପୁରାପୁରି ମୋ ଭଳି ହେଇଛି।
ସମସ୍ତେ ଏମିତି ହସି ପକାନ୍ତି। ମେଘା ଆଉ ପିୟୁଷର ବାହାଘର କରେଇ ରୋଜି ତା ସାଙ୍ଗ ହବାର କର୍ତ୍ତବ୍ୟ ପୂରା କଲା। ଆଉ ଖୁସିରେ ଖୁସିରେ ଦୁଇ ସାଙ୍ଗ ଗୋଟିଏ ଘରେ ମିଳିମିଶି ରହିବାକୁ ଲାଗନ୍ତି।